ମରଣଯନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରିଡାମାଳି କଙ୍କଡ଼ାହାଡ଼ ରାସ୍ତାର 53 ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକଠାରେ ବୁଧବାର ପୂର୍ବାହ୍ନରେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଏକ ମାରୁତି ଭ୍ୟାନ୍ ଚୁରମାର ହୋଇଥିବା ବେଳେ ଭ୍ୟାନ୍ରେ ବସିଥିବା ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚାରିଜଣ ଗୁରୁତର ହୋଇଛନ୍ତି। ଜିରିଡାମାଳି କଙ୍କଡ଼ାହାଡ଼ ରାସ୍ତାର ବାଇପାସ୍ ଛକଠାରେ ଏକ ଦ୍ରୁତଗାମୀ ଟ୍ରକ୍ ଭୁବନ ଦିଗରୁ ଆସୁଥିବା ବେଳେ କଙ୍କଡ଼ାହାଡ଼ ଦିଗରୁ ଆସୁଥିବା ଏକ ମାରୁତି ଭ୍ୟାନ୍ ସହିତ ଧକ୍କା ହୋଇଥିଲା। ଫଳରେ ଭ୍ୟାନ୍ରେ ବସିଥିବା ପାଞ୍ଚ ଜଣ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ଆମ୍ବୁଲାନ୍ସ ସେବା ଘଟଣାସ୍ଥଳରୁ ଗୁରୁତର ଆହତଙ୍କୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ ନିରଞ୍ଜନ ପ୍ରଧାନଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି। ଅନ୍ୟମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଛଅରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବାରୁ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରି 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଭୁବନ ଓ ତାଳଚେର ମଧ୍ୟରେ ଭାରୀଯାନ ଚଳାଚଳ ଠପ୍ ହୋଇପଡ଼ିଥିଲା। ଖବର ପାଇ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ବୁଝାସୁଝା କରି ଯଥାସମ୍ଭବ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଭାରୀଯାନ ଚଳାଚଳ ସ୍ୱାଭାବିକ ହୋଇଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଁ ମୋର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଗ୍ରାମ ମୁଣ୍ଡାସାହି। ଆମେ ଆଜି ସକାଳେ 9ଟାରେ ଭୁବନେଶ୍ୱର ମେଡ଼ିକାଲ ନେଇକି ଯାଉଥିଲୁ। ଆମ ଭାଇ ଆଉ ଭାଇକି ନେଇକି ଯାଉଥିଲୁ, ନିରଞ୍ଜନ ପ୍ରଧାନ ଆମ ଭାଇ ଯିଏ। ତ ଆମେ କଙ୍କଡ଼ାହାଡ଼ ପଟୁ ଆସିଲୁ, ଜିଡାମାଳି ସେ ଓଭରବ୍ରିଜ୍ ହେଇନି ତ ସେ ଯେଉଁ ବାଇପାସରେ ଆମେ ଜଷ୍ଟ ରାସ୍ତା କ୍ରସ୍ କରୁଛୁ, ସେଇ ସମୟରେ ଟ୍ରକ୍ ଗୋଟେ ପଛପଟୁ ଆମକୁ ଧକ୍କା ଦେଲା। ଧକ୍କା ଦେବା ଫଳରେ ଯାଇକି ଆମ ଗାଡ଼ିଟି ଉପରେ ଉଠିକି ପଲଟି ପଡ଼ିଲା ଆଉ।
କ'ଣ ହେଇଛି? କେତେ ଜଣ କ'ଣ ଟିକେ?
ତା ଭିତରେ ତିନି ଜଣ ସିରିୟସ୍ ହେଇଯାଇଛନ୍ତି। ଆଉ ଯେହେତୁ ଆମେ ଆଗରେ ବସିଥିଲୁ, ଆମର ସେମିତି କିଛି ଅଧିକ ଇଞ୍ଜୁରି ହେଇନୁ, ଆମେ ଯାହା ହାଲକି ଯାହା ହେଇଛି। ଆଉ ଆମେ ନେଉଥିଲୁ ମେଡ଼ିକାଲ, ସେ କାମାକ୍ଷାନଗରରେ ଭର୍ତ୍ତି କଲୁ ହସ୍ପିଟାଲରେ। ସେ ଡକ୍ଟର ତାକୁ ମୃତ ଘୋଷଣା କଲେ ଆଉ।